ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମ ଜୀବନରେ ଯାହା ସବୁ ପରିବର୍ତ୍ତନ ହୋଇଥାଏ ତାହା ଆମର କର୍ମଫଳ ଅନୁଯାୟୀ ହୋଇଥାଏ। ଆମ କର୍ମଫଳ ଭଗବାନଙ୍କ ଦ୍ୱାରା ଦିଆଯାଇଥାଏ। ଯେଉଁ ବ୍ୟକ୍ତି ଭଲ କର୍ମ କରିଥାଏ ଭଲ ଫଳ ଓ ଖରାପ କର୍ମ କରିଥାଏ ଖରାପ ଫଳ ପ୍ରାପ୍ତ ହୋଇଥାଏ। ଏମିତି କିଛି ନିୟମ ରହିଛି ଯାହାକୁ ପାଳନ କରିଲେ ବ୍ୟକ୍ତି ଜୀବନରେ ଶାନ୍ତି ଓ ସୁଖ ପ୍ରାପ୍ତ କରିପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ସେହି ନିୟମ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଆଗାମୀ ଜୀବନରେ ବହୁତ କାମରେ ଆସିବ। ପ୍ରଥମରେ, ଯଦି ମାଙ୍କଡ଼ ଆପଣଙ୍କ ଘର ଉପରେ ବସେ ବା ଛାତ ବା ଅଗଣାରେ ବସେ, ତେବେ କୌଣସି କ୍ଷତି ନାହିଁ। ଯଦି ମାଙ୍କଡ଼ ଘର ଭିତରକୁ ପଶିଯାଏ, ତେବେ ଅର୍ଥହାନି ହେବାର ସୂଚନା ମିଳିଥାଏ। ଏହାର ପ୍ରତିକାର, ଯେକୌଣସି ମଙ୍ଗଳବାର ଦିନ ପୂଜକଙ୍କୁ ହନୁମାନ ଚାଳିଶା ବହି ସହ ଅର୍ଥ ଦାନ କରିବା ଉଚିତ। ଦ୍ୱିତୀୟରେ, ଉଡ଼ି ଯାଇଥିବା ବସ୍ତ୍ର କେବେ ଧାରଣ କରନ୍ତୁ ନାହିଁ ବା ନିଆଁରେ ପଡ଼ି ବସ୍ତ୍ର କଣା ହୋଇଥାଏ, ତେବେ ତାହା ଭୁଲରେ ମଧ୍ୟ ପିନ୍ଧନ୍ତୁ ନାହିଁ। ନଖ ବା ଦାଢ଼ି ସ୍ଥାନ ଘରେ କାଟନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ତେଣୁ ବାହାରେ ନଖ ବା ଦାଢ଼ି କାଟିବା ଉଚିତ। ତମ୍ବା ବାସନ ସବୁବେଳେ ବ୍ୟବହାର କରିଲେ ବହୁତ ଲାଭ ମିଳିଥାଏ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ତମ୍ବା ପାତ୍ର ଓ ହାତରେ ତମ୍ବା ମୁଦି ଧାରଣ କରିଥିଲେ ମଙ୍ଗଳ ହୋଇଥାଏ। ସକାଳୁ ବିଛଣା ଛାଡ଼ିବା ପରେ ଏମାନଙ୍କର ମୁଖ ଦର୍ଶନ କରିବା ଅନୁଚିତ। ସେମାନେ ହେଲେ ଚରିତ୍ରହୀନ ସ୍ତ୍ରୀ, ଲଙ୍ଗଳା ହୋଇଥିବା ଛୁଆ, ଏକ ଆଖିଆ ଲୋକ, କୃପଣ ଲୋକ, ଭିକାରୀ। ଏମାନଙ୍କୁ ଦେଖିଲେ ଦିନ ଭଲ ଯାଏ ନାହିଁ। ସକାଳୁ ଉଠିବା ପରେ ଦୁଇ ହାତର ପାପୁଲି ଦର୍ଶନ କରିଲେ ଶୁଭ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ମନ୍ଦିର ଯାଇଥାନ୍ତି। ମନ୍ଦିର ଯିବା ବହୁତ ଭଲ ହୋଇଥାଏ। କିନ୍ତୁ ଗୋଟିଏ କଥା ହେଉଛି, ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ବାହନକୁ ଦର୍ଶନ କରନ୍ତୁ। ଶିବ ମନ୍ଦିର ଗଲେ ବୃଷଭଙ୍କୁ ଦର୍ଶନ, ଜଗନ୍ନାଥ ମନ୍ଦିରକୁ ଗଲେ ଗରୁଡ଼ଙ୍କୁ ଦର୍ଶନ, ଦେବୀ ମନ୍ଦିରକୁ ଗଲେ ସିଂହର ଦର୍ଶନ କିମ୍ବା ଘୋଡ଼ାକୁ ପ୍ରଣାମ କରିବା ଉଚିତ। ଏହାପରେ ଘଣ୍ଟି ବାଡ଼ାଇବା ପରେ ଗର୍ଭଗୃହକୁ ପ୍ରବେଶ କରିବା ଉଚିତ। ଦେବୀ ଦେବତାଙ୍କ ଦର୍ଶନ କରିବା ଘଣ୍ଟି ବାଡ଼ାଇବା ପରେ କରିବା ଉଚିତ। ଏହାପରେ ଦର୍ଶନ ସାରିବା ପରେ ମନ୍ଦିର ଭିତରେ କିଛି ସମୟ ବସିବା ଉଚିତ। ଏହା କରିବା ଦ୍ୱାରା ଠାକୁରଙ୍କର ଦର୍ଶନର ସିଦ୍ଧି ଲାଭ ହୋଇଥାଏ। ସନ୍ଧ୍ୟା ସମୟରେ ଯଦି କେହି ଝାଡ଼ୁ, ଦହି ବା ହଳଦୀ ମାଗନ୍ତି, ତେବେ ଏହା ଦେବା ଉଚିତ ନୁହେଁ। ଏହାଦ୍ୱାରା ଘରର ଅମଙ୍ଗଳ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।